ବ୍ରେକ୍ ପରେ ସ୍ୱାଗତ। ଲଗାତାର 4 ଦିନ ହେଲା ଅଚଳ ବିଧାନସଭା। ମମିତା ଇସ୍ୟୁରେ ଲଗାତାର 3 ଦିନ ଧରି ବିରୋଧୀଙ୍କ ବିତ୍ପାତ ପରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭାରେ ବିବୃତ୍ତି ରଖିଥିଲେ। ଆଶା କରାଯାଉଥିଲା ଏଥର କମ୍ସେ କମ୍ ଗୃହ ଚାଲିବ, ହେଲେ ସେମିତି କିଛି ହେଲାନି। ବିରୋଧୀ ଆଜି ଆହୁରି ଉଗ୍ର ହୋଇଛନ୍ତି, ବିରୋଧକୁ ଆଉ ପଦେ ଆଗକୁ ନେଇଛନ୍ତି। ଗତକାଲି ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ସେ ଗୃହକୁ ଆସିଲେ। ଗୃହ ଅପବିତ୍ର ହେଉଥିବା ଅଭିଯୋଗ କରିଥିଲେ ବିଜେପି ସଦସ୍ୟ। ବିଧାନସଭା ପରିସରରେ ଗଙ୍ଗାଜଳଠାରୁ ଆରମ୍ଭ କରି ଗୋବର ପାଣି ଛିଞ୍ଚନ କରିଥିଲେ। ହେଲେ ଆଜି କଂଗ୍ରେସର କୁହାଳିଆ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବ୍ରାହ୍ମଣ ବେଶରେ ଗୃହ ମଧ୍ୟରେ ଶୋଧନ ବିଧି ସମାପନ କରିଛନ୍ତି। କୁମ୍ଭରେ ଆମ୍ବଡାଳ ପକାଇ ପୁରା ବିଧାନସଭାରେ ଗଙ୍ଗାଜଳ ଛିଞ୍ଚନ କରିଛନ୍ତି। ଫଳରେ ଆଜି ବି ଗୃହ ଅଚଳ ରହିଥିବା ବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ପାଶୋରି ଦେଇଛନ୍ତି ରାଜ୍ୟର ନିୟମ ପ୍ରଣୟନକାରୀ ମଙ୍ଗୁଆଳ।
ଗଣତନ୍ତ୍ରର ମନ୍ଦିର ବିଧାନସଭା, ଯେଉଁଠି ସାଧାରଣ ଲୋକଙ୍କ ସ୍ୱାର୍ଥରକ୍ଷା ପାଇଁ ହୁଏ ଚର୍ଚ୍ଚା ଆଲୋଚନା। କିଛି ସେମିତି ଲକ୍ଷ୍ୟ ନେଇ ବୁଧବାର ଆରମ୍ଭ ହୋଇଥିଲା ବିଧାନସଭା। ପ୍ରଥମ ଦିନରେ ବିଧାନସଭାର ପ୍ରବେଶ ପଥରେ ହିଁ ଚକାମାଡ଼ି ବସିଲେ କଂଗ୍ରେସ ବିଧାୟକ। ପ୍ଲାକାର୍ଡ ସାଙ୍ଗକୁ ସ୍ଲୋଗାନରେ କମ୍ପିଥିଲା ଗୃହ। ବିଜେଡି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଧାନସଭାରୁ ରାଜଭବନ ଅଭିମୁଖେ ରାଲି କରିଥିଲା। ଫଳରେ ଠପ୍ ହୋଇଥିଲା ଗୃହ କାର୍ଯ୍ୟ। ଦ୍ୱିତୀୟ ଦିନରେ ପୁଣି ବିରୋଧୀ କରିଥିଲେ ହୋହଲ୍ଲା, ହଟ୍ଟଗୋଳ। ଫଳରେ ଠପ୍ ହୋଇଥିଲା ଗୃହ କାର୍ଯ୍ୟ। ଗତକାଲି ଅର୍ଥାତ୍ ତୃତୀୟ ଦିନରେ ମମିତା ମାମଲାରେ ମନ୍ତ୍ରୀ ସମ୍ପୃକ୍ତ ଥିବା ଅଭିଯୋଗ କରୁଥିବା ବିଜେପି ସଦସ୍ୟ ବିଧାନସଭାରେ ଗଙ୍ଗାଜଳ, ଗୋବର ପାଣି ସିଞ୍ଚି ଶୋଧନ କରିଥିଲେ। କଂଗ୍ରେସ ସଦସ୍ୟ ବି ହୋହଲ୍ଲା କରିବାରୁ ଠପ୍ ହୋଇଥିଲା ଗୃହ କାର୍ଯ୍ୟ। ଶେଷରେ ଆଜି ମଧ୍ୟ କଂଗ୍ରେସ ବିଧାୟକ ତାରା ବାହିନୀପତି ବ୍ରାହ୍ମଣ ବେଶରେ ବିଧାନସଭାରେ ଏଣ୍ଟ୍ରି ମାରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରବେଶ ଯୋଗୁଁ ଗୃହ ଅପବିତ୍ର ହୋଇଛି କହି ଗଙ୍ଗାଜଳ ସିଞ୍ଚନ କରିଥିଲେ। ଫଳରେ ଚତୁର୍ଥ ଦିନରେ ବି ଠପ୍ ହୋଇଛି ଗୃହ କାର୍ଯ୍ୟ।
ଲଗାତାର ଶୀତକାଳୀନ ଅଧିବେଶନର ଚତୁର୍ଥ ଦିବସରେ ବି ସେଇ ସମାନ ସ୍ଥିତି। ଏଠି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର ରାଜସ୍ୱ ଟଙ୍କା। ତାହେଲେ ଲୋକଙ୍କର ସ୍ୱାର୍ଥ ବିଷୟ ଚର୍ଚ୍ଚା ହେଇପାରୁନାହିଁ। କିଏ ରଖିବ ଉତ୍ତର? ସମସ୍ତଙ୍କୁ ଲୋକ ଭୋଟ ଦେଇକି ଏ ଜାଗାକୁ ପଠେଇଛନ୍ତି, କିନ୍ତୁ ସମସ୍ତେ ଯଦି ଜିଦ୍ରେ ଅଟଳ ରହିବେ ତାହେଲେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା କ'ଣ ଚର୍ଚ୍ଚା ହେଇପାରିବ ନାହିଁ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଆଜି ବିଧାନସଭା ଆରମ୍ଭରୁ ବାଚସ୍ପତିଙ୍କ ଏଣ୍ଟ୍ରି ହେଉ ହେଉ ହଠାତ୍ ଧୋତି ଗାମୁଛା ପକାଇ ବିଧାନସଭାରେ ପଶିଲେ ତାରା। ପୁରା ବ୍ରାହ୍ମଣ ବେଶରେ। ହାତରେ ଥିଲା ଢାଳ, ଆଉ ଢାଳ ଭିତରେ ଗଙ୍ଗାଜଳ, ଗୋମୂତ୍ର ମିଶ୍ରିତ ଜଳ। ତାରାଙ୍କ ଏଭଳି ବେଶ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ।
ଦୟାକରି ସିଟ୍କୁ ଯାଆନ୍ତୁ।
କେହି କିଛି ଭାବିବା ପୂର୍ବରୁ ଅନ୍ୟ କଂଗ୍ରେସ ବିଧାୟକଙ୍କ ସହ ପୋଡିୟମ ମୁହାଁ ହେଲେ ତାରା।
ତାରା ବାବୁ, ରୁମକୁ ଯାଆନ୍ତୁ। ଏଇଟା ପବିତ୍ର ବିଧାନସଭା, ଡ୍ରାମାହଲ୍ ନୁହେଁ।
ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକ ଘଣ୍ଟ ବଜାଇବା ଆରମ୍ଭ କଲେ, ଆଉ ତାରା ଢାଳରେ ଆଣିଥିବା ଗଙ୍ଗାଜଳ ଛିଞ୍ଚି ଚାଲିଲେ।
ରୁମକୁ ଯାଆନ୍ତୁ। Please go to your seat, go to your seat.
ଗୃହ ସାରା ବୁଲି ଏହି ପାଣି ଛିଞ୍ଚିବା ସହ podium ଉପରେ ମଧ୍ୟ ଏହି ପାଣି ସିଞ୍ଚନ କଲେ।
ଏଇଟା ବିଧାନସଭା, ଡ୍ରାମା ନାହିଁ। Please go to your seat, please go to your seat.
Om ଶାନ୍ତି ଓମ୍ ଶାନ୍ତି ନାରାରେ ପ୍ରକମ୍ପିତ ହେଲା ପୁରା ଗୃହ।
ଏଇଟା ବିଧାନସଭା।
ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଆସନରେ ଏହି ପାଣି ସିଞ୍ଚନ କରିବା ପରେ ତାରା କହିଥିଲେ, ଏହି ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।
ତାରା ବାବୁ, ରୁମକୁ ଯାଆନ୍ତୁ। ଏଇଟା ପବିତ୍ର ବିଧାନସଭା, ଡ୍ରାମାହଲ୍ ନୁହେଁ। ରୁମକୁ ଯାଆନ୍ତୁ।
ତେଣୁ ମମିତା ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯିବାକୁ ଦାବି କରିଛନ୍ତି ତାରା। ବିଜେପି ବିଧାୟକମାନେ ମଧ୍ୟ ପୋଷ୍ଟର ଓ ପ୍ଲାକାର୍ଡ ଧରି ଗୃହରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ମମିତା ଝଡ଼ ସୋମବାରଠାରୁ ସୁପର ସାଇକ୍ଲୋନରେ ପରିଣତ ହେବ ବୋଲି ବିଜେପି ଧମକ ଦେଇଛି। ସେପଟେ ବିରୋଧୀଙ୍କ କଥାକୁ ନାପସନ୍ଦ କରିଛି ବିଜେଡି।
ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ମମିତା ମେହେରକୁ ନ୍ୟାୟ ମିଳିବ? ସେ ଯେଉଁ ଭାଷାରେ କହୁଛନ୍ତି ସେଥିରେ କୌଣସି କଥା ଆମର ଗୋଟେ ବି ଡିମାଣ୍ଡ ବିଷୟରେ କିଛି କହିନାହାନ୍ତି। ନା ସିବିଆଇ, ନା ମନ୍ତ୍ରୀ ଷ୍ଟେପ୍ ଡାଉନ୍ କରିବା, ନା ଆଉ କିଛି ଗୋଟେ କରିବା। ଏ ଗୋଟେ ପାରମ୍ପରିକ ଭାବରେ ହାଇକୋର୍ଟର ଗୋଟେ ଜଜ୍କୁ ବସେଇକି କରୁଛନ୍ତି। ସେଇଟା କୁନ୍ଦୁଲିରେ ହେଲା, ତାଙ୍କୁ କ୍ଲିୟରାନ୍ସ ଦେଇଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିନା ଦ୍ୱନ୍ଦ୍ୱ, ବିନା ଫେଭରିଟିଜିମରେ ତାଙ୍କର ଚାଲିବ ବୋଲି ସେ କହିସାରିଲା ପରେ ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ।
ବିଧାନସଭାରେ ଗୋଟିଏ ଦିନ ଗୃହ କାର୍ଯ୍ୟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ବିଧାୟକଙ୍କୁ ଦୈନିକ ସିଟିଂ ଆଲାଉନ୍ସ ବାବଦରେ 1000 ଟଙ୍କା ଦିଆଯାଉଛି। ଏହା ବ୍ୟତୀତ ଟୁର୍ ଆଲାଉନ୍ସ ଓ ଅନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ସେହିପରି ସଚିବ ସ୍ତରରେ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପାଖାପାଖି 3000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ କି ଶାସକ କି ବିରୋଧୀ, ସମସ୍ତେ ଟିକସଦାତାଙ୍କ ଟଙ୍କାରେ ତାଉ ଦେଖାଉଛନ୍ତି।
ସେ ତ କହିଲି 4 ଦିନ ହେଇଗଲା ନା ଗୃହର ନେତା ଡାକୁଛନ୍ତି ଆଲୋଚନା କରିବା ପାଇଁ ଉଦ୍ୟମ କରୁଛନ୍ତି, ନା ମାନ୍ୟବର ବାଚସ୍ପତି, ଯେଉଁ ପରମ୍ପରା ଅଛି ଆମ ଗୃହରେ ସବୁ ବିରୋଧୀ ଦଳକୁ ଡାକି ଆଲୋଚନା କରି ଗୃହ ଚଳାଇବା ପାଇଁ ଉଦ୍ୟମ କରିଥାନ୍ତି। କେତେ ଜାଗାରେ ସଫଳ ହେଇଛନ୍ତି, କେତେ ଜାଗାରେ ବିଫଳ ହେଇଛନ୍ତି, କିନ୍ତୁ ଉଦ୍ୟମ ତ ଜାରି ରଖିବା କଥା, ତା ବି ସେ କରିନାହାନ୍ତି। ତ ଏଥିରୁ ତାଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ ହେଇଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ପରେ ଯଦି ସେମାନେ କିଛି ନ ବୁଝିବେ, ନ ବୁଝି ଗୋଟେ ରାଜନୈତିକ କାରଣକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରିବେ ଏବଂ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ତାଙ୍କ ପ୍ରଚାର ପ୍ରସାର ପାଇଁ ଏକଥା କରିବେ, ତାକୁ କିଏ କ'ଣ କରିପାରିବ? ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଯଦି ଅନୁଭବ କରିବେ, ନିଶ୍ଚିତ ଭାବରେ ଡାକିବେ।
ପ୍ରତିଦିନ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ, ପ୍ରତିଦିନ ଗୃହ ମୁଲତବୀ, ଆଦୌ ଚାଲିପାରୁନି ଗୃହ। କେବେ ଗୃହ ସ୍ୱାଭାବିକ ହବ, ଆର ଉତ୍ତର କିଏ ଦେବ? ନିଶ୍ଚିତ ଭାବରେ ଆର ଉତ୍ତର ବର୍ତ୍ତମାନ ଆସିବାର ଆବଶ୍ୟକତା ଅଛି। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।